ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର। ମନରେଗା ଯୋଜନାରେ ଏଣିକି 252 ଟଙ୍କା ବଦଳରେ ପୁଣି ବଢ଼ିଲା ମଜୁରୀ। ଦୈନିକ ମଜୁରୀ ଭାବେ 273 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏଣିକି 252 ଟଙ୍କା ବଦଳରେ 273 ଟଙ୍କା ଜବ୍ କାର୍ଡ଼ ମାଧ୍ୟମରେ ପ୍ରତି ହିତକାରୀଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନରୁ ବାଦ ପରିବାରଙ୍କୁ ଆୟୁଷ୍ମାନ କାର୍ଡ଼ର ସେବାକୁ ନେଇ ଏବେ କିଭଳି ବଣ୍ଟନ ହେବ କାର୍ଡ଼, ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଯୋଜନାରେ ହିତକାରୀଙ୍କ ଉପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ କାର୍ଡ଼ ପାଇବେ, ରାସନ କାର୍ଡ଼ ନଥିଲେ ଚିକିତ୍ସା ସୁବିଧା ମିଳିବ କି ନାହିଁ, ଲୋକମାନେ ଆଶଙ୍କା ଭିତରେ ରହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏସ୍ଇବିସି ଓ ଓବିସି ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ ଆୟ ହିସାବରେ 6 ଲକ୍ଷରୁ 8 ଲକ୍ଷ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ସାଇନିନ୍। ଏହା ମଧ୍ୟ କୁହାଯାଇଛି, ରାଜ୍ୟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟରେ ଥିବା ପଛୁଆ ବର୍ଗରେ ପରିବାରଙ୍କ ପିଲାମାନଙ୍କୁ ଦେଶରେ ଯେକୌଣସି କଲେଜରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଋଣ ଦିଆଯିବ। ଏହା ସହିତ ବିଦେଶୀ କଲେଜରେ ପଢ଼ୁଥିବା 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 4% ବାର୍ଷିକ ସୁଧରେ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ଉତ୍ତର ଦକ୍ଷିଣ ଓଡ଼ିଶାରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପକୁ ନେଇ ଏବେ 50ରୁ ନେଇ 60 କିମି ବେଗରେ ପବନ ରହିଛି। ତେବେ ସ୍ଥଳଭାଗ ଦେଇ ଗତି କରୁଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ତେଣୁ ଉତ୍ତର ଓଡ଼ିଶାରେ ଗତି କରୁଥିବା ବର୍ତ୍ତମାନ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ବ୍ୟବହାର କରୁଥିଲେ ଫୋନ୍ପେର ଆସିଲା ନୂଆ ଫିଚର। ୟୁପିଆଇ ମାଧ୍ୟମରେ ଆସିଛି ନୂଆ ଫିଚର, ଏବେ ପେମେଣ୍ଟ କରିବାର ହେବ ସହଜ। ଭାରତର ଡିଜିଟାଲ ପେମେଣ୍ଟ ଯୁଗରେ ଏବେ ଫୋନ୍ପେର ନୂଆ ଫିଚର ୟୁପିଆଇରେ ଏକ ପେମେଣ୍ଟକୁ ନେଇ ବିକଳ୍ପ ପ୍ରଦାନ କରିଛି। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ଏବେ ବି କିଛି ନୂଆ ଖବର ଆସି ପହଞ୍ଚିଛି। ଏବେ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ମିଳିଛି ଯେ ନଚେତ ଆପଣମାନଙ୍କୁ 10,000 ଟଙ୍କାରେ ଜରିମାନା ଦେବାକୁ ପଡ଼ିବ, ଯଦି ଆପଣମାନେ ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼କୁ ନେଇ ଆଧାର ସହିତ ଲିଙ୍କ କରୁନାହାନ୍ତି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏବେ ସୁଧମୁକ୍ତ ଋଣ ବ୍ୟବସ୍ଥା ଜାରି ରହିବ। ଆଜି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ରାଜ୍ୟ ସରକାରଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏକ ସୁଧମୂଳର ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସଂକ୍ରାନ୍ତି ପ୍ରସ୍ତାବକୁ ନେଇ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟରେ, ଏହି ସୁଧମୁକ୍ତ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ପୂର୍ବରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିଥିଲା। ଏହାକୁ ପୁଣି ବୃଦ୍ଧି କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଷ୍ଟକ୍ ମାର୍କେଟରେ ଏବେ ଅବିରତ ବୃଦ୍ଧି ହୋଇଛି। 1750 ଉପରେ ଆପାର୍ଟମେଣ୍ଟ ଉପରକୁ ଉଠିଲା ସେକ୍ସନ। ତେବେ ହ୍ରାସ ଠାରୁ ଏବେ ପୁଣି ଏବେ ଇଲେକ୍ଟ୍ରନ ଶୁଳ୍କ ବୃଦ୍ଧି ଦେବେ ପର୍ଯ୍ୟନ୍ତ ଏସ୍ବିର ଏବେ ବଜାରକୁ ଭାରତୀୟ ବଜାରରେ ପର୍ଯ୍ୟନ୍ତ ସବୁକିଛି ବୁଷ୍ଟର ଷ୍ଟଚ୍ ଭାବରେ କାମ କରୁଛି। ଗୋଟିଏ ପଟେ ଏସିଆ ବଜାର ଉତ୍ସବ ଥିଲା, ଅନ୍ୟପଟେ ମଙ୍ଗଳବାରରେ ଭାରତୀୟ ସେୟାର ମାର୍କେଟରେ ଉତ୍ସଗତ ଦେଖାଉଛି। ଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ସାହାରା ଇଣ୍ଡଷ୍ଟ୍ରିରେ କମ୍ପାନୀ ତରଫରୁ ଆସିଲା ବଡ଼ ଖୁସି ଖବର। ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲିକେସନରେ ଏଣିକି ନିଜର ନାଁରେ ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା କମ୍ପାନୀ ତରଫରୁ ରିଫଣ୍ଡ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡରେ ଏଯାଏଁ କଟିଲାଣି 20 ଲକ୍ଷ ଏବଂ ଆଗକୁ ଆହୁରି କଟିବେ। ସେପଟେ ରାସନ କାର୍ଡ ପାଇବାକୁ ହେଲେ ନୂଆ ଆବେଦନ କଲେଣି 10 ଲକ୍ଷ ଲୋକଙ୍କ ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ, କହିଛନ୍ତି ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର ଆସିଲା, ମୋହନ ମାଝୀ ସରକାରଙ୍କର ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସରକାର ଆଣିଥିବା ପ୍ରଥମରୁ ନେଇ ଏଣିକି 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏକ ଘୋଷଣା କରିଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଦେଇଛନ୍ତି। ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି ଏଣିକି 3 ଲକ୍ଷ ଟଙ୍କା ରଖିଲେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ 6.5% ସୁଧ ପ୍ରଦାନ କରୁଛି। ତେବେ ଏହାକୁ ମିଶି ନିବେଶକାରୀଙ୍କୁ ଏସ୍ବିଆଇ ଫିକ୍ସ ଡିପୋଜିଟ୍ ଉପରେ ଆପଣମାନଙ୍କୁ ସୁଧ ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ବଡ଼ ଖବର। 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କୁ ମିଳିବା ପାଇଁ ଯାଉଛି। eKYC ଯଦି କରିନାହାନ୍ତି, ତୁରନ୍ତ କରନ୍ତୁ eKYC, ନହେଲେ କୃଷିମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଡ଼ିବ ନାହିଁ। କାରଣ ଆକାଉଣ୍ଟ ଦ୍ୱାରା ନୁହେଁ, ଏଣିକି ଆଧାର କାର୍ଡ଼ ଥ୍ରୁରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସେଥିପାଇଁ 20,000 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ।
ପରବର୍ତ୍ତୀ ଖବରଟି ଆସୁଛି, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ଆଶା କର୍ମୀଙ୍କୁ ଦିଆଯାଉଛି କାର୍ଡ଼ ବଣ୍ଟାର ଦାୟିତ୍ୱ। କେନ୍ଦ୍ର ଓ 48,000 ଆଶା କର୍ମୀଙ୍କୁ କାର୍ଡ଼ ବାଣ୍ଟିବାର ଦାୟିତ୍ୱ ଦିଆଯାଉଛି। ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ଼ ଆଧାରରେ ଆଶା କର୍ମୀମାନେ ଘରକୁ ନେଇପାରିବେ। eKYC ମାଧ୍ୟମରେ କାର୍ଡ଼ ବଣ୍ଟନ କରିବେ। ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ଼ ମାଧ୍ୟମରେ ନିର୍ଦ୍ଧାରିତ ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଗରିବ ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ନମସ୍ତେ ଯୋଜନାରେ ଏଣିକି କର୍ମୀଙ୍କୁ ମିଳିବ ମାଗଣା ଚିକିତ୍ସା। ଆରମ୍ଭ ହେଲା ରେଜିଷ୍ଟ୍ରେସନ। ସଫେଇ କର୍ମଚାରୀ କରୁଥିଲେ ଏଣିକି ଫ୍ରିରେ ମିଳିବ ଚିକିତ୍ସା ବୋଲି ସରକାର ତରଫରୁ ଆସିଲା ନୂଆ ଯୋଜନା। ଏହି ଯୋଜନାର ନାମ ରହିଛି ନମସ୍ତେ ଯୋଜନା। ଆରମ୍ଭ କରିଥିବାର କେନ୍ଦ୍ର ସରକାର ଏକ ଯୋଜନା ପଞ୍ଜୀକରଣ ୱେବସାଇଟ୍ ମାଧ୍ୟମରେ ମ୍ୟୁନିସିପାଲିଟିରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଟିଏମ୍କୁ ନେଇ ବଡ଼ ଖବର। ଏସ୍ବିଆଇ କାର୍ଡ଼ ଥିଲେ ଆପଣମାନେ 5 ଥର ପାଇଁ ଟଙ୍କା ଉଠାଇ ପାରିବେ ମାଗଣାରେ। ସବୁଠୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଟିଏମ୍ ବ୍ୟବହାର କରୁଥିଲେ ଆପଣମାନେ ମାଗଣା ଟ୍ରାଞ୍ଜାକ୍ସନ୍ କରିପାରିବେ, ମାଗଣାରେ ଟଙ୍କା ଉଠାଇ ପାରିବେ। ତାଠୁ ଅଧିକ ଟଙ୍କା ଉଠାଇବା ଏବଂ 5 ଦିନରୁ ପୂର୍ବରୁ ଟଙ୍କା ଉଠାଇବା, 5 ଦିନ ପରେ ଉଠାଇଲେ ଆପଣଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ।
ପରବର୍ତ୍ତୀ ଖବର ଆସିଲା, ଏଣିକି ଅନଲାଇନରେ କିଣିପାରିବେ ବାଇକ୍, ସ୍କୁଟର। ଫ୍ଲିପକାର୍ଟ ମାଧ୍ୟମରେ ଆସିଛି ଏକ ନୂଆ ନିୟମ। ପୂର୍ବରୁ ମୋବାଇଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଜିନିଷ ଉପରେ ସମସ୍ତ ପ୍ରକାର ଅର୍ଡ଼ରରେ ଆପଣମାନେ ଘରକୁ ପାଇପାରୁଥିଲେ। ଏଣିକି ଅନଲାଇନରେ ମଧ୍ୟ ଘରେ ବସି ବାଇକ୍ଠୁ ଆରମ୍ଭ କରି ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଫ୍ଲିପକାର୍ଟ ମାଧ୍ୟମରେ କିଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଯାନକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବଦଳି